ଢାକାରୁ ପାକିସ୍ତାନର ରାଷ୍ଟ୍ରଦୂତ ସୟଦ ମାରୁଫଙ୍କ ନିଖୋଜ ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। କୁହାଯାଉଛି ଯେ ମେ 11 ତାରିଖରେ ମାରୁଫ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଢାକାରୁ ଇସଲାମାବାଦ ଯାଇଥିଲେ। ସାରା ବାଂଲାଦେଶରେ ଗୁଜବ ଚାଲିଛି ଯେ ମାରୁଫ ଏକ ହନି ଟ୍ରାପ୍ରେ ଫସି ଯାଇଛନ୍ତି। ମାରୁଫଙ୍କର ବାଂଲାଦେଶର ଜଣେ 23 ବର୍ଷୀୟା ବ୍ୟାଙ୍କ କର୍ମଚାରୀଙ୍କ ସହିତ ସମ୍ପର୍କ ଥିଲା। ସେମାନଙ୍କ ସମ୍ପର୍କ ଏତେ ଖରାପ ହୋଇଗଲା ଯେ ମାରୁଫଙ୍କୁ ଶୀଘ୍ର ବାଂଲାଦେଶ ଛାଡ଼ି ପଳାଇବାକୁ ପଡ଼ିଲା। ମାରୁଫଙ୍କ ପାକିସ୍ତାନ ଗସ୍ତ ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ବ୍ୟାଙ୍କରେ କାର୍ଯ୍ୟରତ ଯୁବତୀ ଢାକାର ବାସିନ୍ଦା ବୋଲି ଚିହ୍ନଟ କରାଯାଇଛି। ଯୁବତୀଙ୍କ ସରନେମ୍ ହକ୍ ଏବଂ ମାରୁଫଙ୍କ ସହ ଜଡ଼ିତ ତାଙ୍କର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହକ୍ ଇନଷ୍ଟାଗ୍ରାମରେ ମାରୁଫଙ୍କୁ ଫଲୋ କରୁଛନ୍ତି। ତାଙ୍କ ପ୍ରୋଫାଇଲରେ ଯୁବତୀ ନିଜକୁ ଏକ ବ୍ୟାଙ୍କର ସହାୟକ ନିର୍ଦ୍ଦେଶକ ଭାବରେ ବର୍ଣ୍ଣନା କରିଛି। ମାରୁଫ ବାଂଲାଦେଶରୁ ପଳାଇବା ପରେ ହକ୍ଙ୍କ ଆକାଉଣ୍ଟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଗତ ମାସରେ ଜଣେ ପୂର୍ବତନ ସାଉଦି ରାଷ୍ଟ୍ରଦୂତ ବାଂଲାଦେଶରେ ହନି ଟ୍ରାପ୍ରେ ଫସି ଯାଇଥିଲେ। ଏହି ମାମଲାରେ ବାଂଲାଦେଶ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି କାର୍ଯ୍ୟାନୁଷ୍ଠାନର ଅଂଶ ସ୍ୱରୂପ ରାଷ୍ଟ୍ରଦୂତଙ୍କ ସହ ସମ୍ପର୍କ ରଖିଥିବା ମଡେଲ ମେଘନାଙ୍କୁ ପୋଲିସ ଗିରଫ କରିଥିଲା। ଏଥିପାଇଁ ସାଉଦି ରାଷ୍ଟ୍ରଦୂତଙ୍କୁ ତାଙ୍କ ଦେଶକୁ ଫେରିବାକୁ ପଡ଼ିଥିଲା। ବାଂଲାଦେଶ ସରକାର ସାଉଦି ଆରବ ସହିତ ସମ୍ପର୍କକୁ ନେଇ ଚିନ୍ତା ପ୍ରକାଶ କରିଥିଲେ। 2023 ଶେଷ ଭାଗରେ ସୟଦ ମାରୁଫଙ୍କୁ ପାକିସ୍ତାନ ବାଂଲାଦେଶ ପଠାଇଥିଲା। ଅଗଷ୍ଟ 2024ରେ ଶେଖ ହସିନାଙ୍କ ବିଦ୍ରୋହ ପରେ ମାରୁଫ ସକ୍ରିୟ ହୋଇ କାମ କରିବା ଆରମ୍ଭ କରିଥିଲେ। ଫଳସ୍ୱରୂପ ବାଂଲାଦେଶର ମୌଳବାଦୀ ସରକାରଙ୍କ ସହିତ ପାକିସ୍ତାନ ସମ୍ପର୍କ ଉନ୍ନତ ହୋଇଥିଲା। ଏହି ବର୍ଷ 1971 ପରେ ପ୍ରଥମ ଥର ପାଇଁ ବାଂଲାଦେଶ ପାକିସ୍ତାନରୁ ଚାଉଳ ଆମଦାନୀ କରିଛି। ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବାଣିଜ୍ୟ ସମ୍ପର୍କିତ ଏକ ଚୁକ୍ତିନାମା ହେବାର ଥିଲା, କିନ୍ତୁ ମାରୁଫଙ୍କୁ ଢାକାରୁ ଫେରିବାକୁ ପଡ଼ିବା ଫଳରେ ଏବେ ସଙ୍କଟ ଆହୁରି ଘନେଇବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।